ସେମାନଙ୍କ ଭିତରେ ଯେଉଁ କିଛି ଲୋକ, କିଛି ଐତିହାସିକ ଏବଂ ସୋସିଆଲ ସାଇଣ୍ଟିଷ୍ଟ ଆଗକୁ ଆସନ୍ତି, ସେମାନେ ହେଲେ ପ୍ରଗତି ମହାପାତ୍ର, ବିଷ୍ଣୁ ମହାପାତ୍ର ଏବଂ ଅବଭିୟସଲି ତା ଆଗରୁ ଯେଉଁମାନେ ଓଡ଼ିଆ ଆଇଡେଣ୍ଟିଟିକୁ ନେଇକି ଚର୍ଚ୍ଚା କରିଛନ୍ତି ଜଗନ୍ନାଥଙ୍କ ସାଙ୍ଗରେ ହରମନ କୁଲକେ, ଜି.ଏନ୍. ଦାସ, ଯେଉଁମାନଙ୍କ ବିଷୟରେ ଏବେ ବି ଚର୍ଚ୍ଚା ଚାଲିଛି ଏ ସମ୍ମିଳନୀରେ। ଏବଂ ଜର୍ମାନ ରିସର୍ଚ୍ଚ ଫାଉଣ୍ଡେସନ ଯେଉଁ ଓଡ଼ିଶା ରିସର୍ଚ୍ଚ ପ୍ରୋଜେକ୍ଟ କଲା, ସେଥିରେ ଓଡ଼ିଶା ଆଇଡେଣ୍ଟିଟିକୁ ନେଇକି ବହୁତ ଚର୍ଚ୍ଚା କରାଗଲା 1970 ଆଉ 80 ମସିହାରେ। ଏ ଯେଉଁ ଚର୍ଚ୍ଚା ମାଧ୍ୟମରେ ଦୁଇଟା ଜିନିଷ ଆଖି ଆଗକୁ ଆସିଲା ଯେ ଆଡମିନିଷ୍ଟ୍ରେଟିଭ ପଲିଟିକାଲ ଆକାଉଣ୍ଟ, ଯେଉଁଟା ନିବେଦିତା ମହାନ୍ତି ବହୁତ ବ୍ରିଲିଆଣ୍ଟଲି ତାଙ୍କର 1980s, mid 1980sର ବିବରଣୀରେ ରଖିଥିଲେ, ସେଥିରେ ଗୋଟିଏ ଲ୍ୟାକ୍ ଯେଉଁଟା ରହିଲା, ସେଇଟା ଗୋଟେ କଲଚରାଲ ରିସୋର୍ସେସକୁ ଆମେ ଦେଖୁଛେ ନା ନାହିଁ। ସେ ଗୋଟେ ଜିନିଷ ଆସିଲା ଆଖି ଆଗକୁ, ଯେଉଁଟାକୁ ସବସିକ୍ୱେଣ୍ଟଲି ବିଷ୍ଣୁ ମହାପାତ୍ର, ପ୍ରଗତି ମହାପାତ୍ର କହିଲେ ଯେ ଗୋଟେ କଲଚରାଲ, ଯେ ଜଗନ୍ନାଥଙ୍କର ଗୋଟେ କୋର୍ ସିମ୍ବଲ, ଗୋଟେ ସିମ୍ବଲିକ୍ କ୍ୟାପିଟାଲ, ତାକୁ ରିଲେଟ୍ କରିକି ଆଇଡେଣ୍ଟିଟିକୁ ଦେଖିବା କଥା। କାଞ୍ଚି କାବେରୀର ଲିଜେଣ୍ଡର କଥାକୁ ଆଣିଲେ, ଦେଖିଲେ ଯେ କାଞ୍ଚି କାବେରୀ ଲିଜେଣ୍ଡ କେମିତି ଆର୍ଲି ପାର୍ଟ ଅଫ୍ 20th ସେଞ୍ଚୁରୀରେ ଗୋଟିଏ ପ୍ରକାରରେ ପରିବେଷଣ କରାହେଉଛି। ଆସ୍ତେ ଆସ୍ତେ ଯେତେବେଳେ ଗୋଦାବରୀଶ ଲେଖୁଛନ୍ତି ତାଙ୍କ ପ୍ଲେ ପୁରୁଷୋତ୍ତମ ଦେବ, ସେତେବେଳେ ତାର ଗୋଟେ କେମିତି ହିଷ୍ଟୋରିକାଲ ଓରିଏଣ୍ଟେସନ୍ ଆସୁଛି, ଗୋଟେ ସେକ୍ୟୁଲାର ଓରିଏଣ୍ଟେସନ୍ ଆସୁଛି ଏବଂ ମେଡିଏଭାଲ ପିରିୟଡ଼ରେ କାଞ୍ଚି କାବେରୀର ଯେଉଁ ମୋଟିଫ୍ ବା ଯେଉଁ ମେସେଜ, ସିଏ ହେଉଛି କେମିତି ବୈଷ୍ଣବିଜିମ୍ ଶୈବିଜିମ୍ ଭିତରେ ଗୋଟେ କନଫ୍ଲିକ୍ଟ, ଏହାର ଗୋଟେ ଚେଞ୍ଜିଂ ମିନିଙ୍ଗସ୍ ଅଫ୍ ଲିଜେଣ୍ଡସକୁ ଦେଖେଇଲେ। ଏବଂ ଯେତେବେଳେ 1917ରେ ଗୋଦାବରୀଶ ଲେଖୁଛନ୍ତି, ତାଙ୍କର ପ୍ଲେରେ ଦେଖାଉଛନ୍ତି କାଞ୍ଚି କାବେରୀ ଟ୍ରାଡିସନକୁ, ସେତେବେଳେ ସେ କହୁଛନ୍ତି ଯେ ଏଇଟା ଗୋଟେ ଓଡ଼ିଆ ଜାତି ସାଙ୍ଗରେ ଜଡ଼ିତ ଏ ଲିଜେଣ୍ଡ ଏବଂ ଓଡ଼ିଆ କେତେ ଯୋଦ୍ଧା ଜାତି, କେମିତି ଆଗରୁ ଲଢ଼ିଥିଲା ଏବଂ ସେଥିରେ ଡିଭାଇନ୍ ଏନାକ୍ଟମେଣ୍ଟ କଥା ରହୁନି, ଜଗନ୍ନାଥ ଡାଇରେକ୍ଟଲି ଆସିକି ସାହାଯ୍ୟ କରୁଛନ୍ତି, ଟାସିଟ୍ ରେଫରେନ୍ସ ରହୁଛି ଏବଂ ସେଥିରେ ପାଇକଙ୍କ କଥା କୁହାହେଉଛି, ମିଲିଟାରୀ ପ୍ରାୱେସର କଥା କୁହାହେଉଛି, ଓଡ଼ିଆଙ୍କୁ ଆହ୍ୱାନ ଦିଆହେଉଛି ଯେ ତୁମେ ବି ବ୍ରିଟିଶ ବା କଲୋନିଆଲ ଅର୍ଡ଼ରର ଯେଉଁ ଅପରେସନ୍ ତା ଏଗେନଷ୍ଟରେ ଲଢ଼ିପାରିବ, ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ପାଇଁ ଡିମାଣ୍ଡ କରିପାରିବ, ଏସବୁ କଥା କୁହାହେଉଛି। ଇଏ ହେଉଛି ତେଣୁ କଲଚରାଲ ରିସୋର୍ସର କଥା, ସେଇଟା ଗୋଟେ ନିଆହେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପ୍ରଗତି ମହାପାତ୍ର ତାଙ୍କ ଥେସିସ୍ରେ କହିଲେ ଯେ ଲାଙ୍ଗୁଏଜ ଯେତେବେଳେ ପ୍ରିଣ୍ଟ ଆସୁଛି, ପ୍ରିଣ୍ଟ କଲଚର ଆସୁଛି, ଆଜି କୈଳାସ ବାବୁ ଏখানে ନ୍ୟୁଜ୍ ପେପରର କଥା କହୁଥିଲେ, ପ୍ରୀତିଶ ତାର ଥେସିସ୍ରେ ବହୁତ ଭଲ ଭାବରେ ଦେଖେଇଛି ଯେ କେମିତି ପରିପୂରକ ରିଜନାଲ ଆଇଡେଣ୍ଟିଟି, ନ୍ୟାସନାଲ ଆଇଡେଣ୍ଟିଟି, ତା ଭିତରେ ବି ସେ ବହୁତ ଲିଟରେଚରକୁ ଦେଖିଛି। ପ୍ରଗତି ମହାପାତ୍ର ଯେଉଁ କଥା ଆଖି ଆଗକୁ ଆଣିଲେ ଯେ ଆମର ବହୁତ ଭର୍ଣ୍ଣାକୁଲାର ଟ୍ରାକ୍ଟସ୍, ଅବଭିୟସଲି ସେ ଭିତରେ ଦେଖିନଥିଲେ ସେ ସମୟରେ, ଯେତେବେଳେ 1996ରେ ତାଙ୍କର PhD ସୋଆସରେ କଲେ, ସେ ଦେଖିନଥିଲେ। ଇଣ୍ଡିଆ ଅଫିସ୍ ଲାଇବ୍ରେରୀରେ ଏବେ ଯାଏ ବି ଭର୍ଣ୍ଣାକୁଲାର ଟ୍ରାକ୍ଟସ୍ ଅଣ୍ଡରରେ ବହୁତ ଗୁଡ଼ାଏ ଲିଟରାରୀ ଟ୍ରାକ୍ଟସ୍ ଅଛି, ଦିଅଣା ଚାରଣାର ଲିଟରେଚର, ଯେଉଁଟା ହୁଏତ ଆମର ଏଠି ଆର୍କାଇଭ୍ସରେ ବି ନାହିଁ, ମୁଁ ଦେଖିଛି ଯାହା। ଯେମିତି ଆମର ବୋଲି, କୋଇଲି, ପୋଇ, ଜଣାଣ, ଚଉତିଶା, ଏ ସବୁର ଗୋଟେ ବହୁତ ଗୋଟେ ଏନର୍ମସ୍ କ୍ୱାଣ୍ଟିଟିର ଏଇ ଯେଉଁ ଲିଟରାରୀ ଟ୍ରାକ୍ଟସ୍ ଗୁଡ଼ାକ ଯେଉଁଟା ଅଛି ଇଣ୍ଡିଆ ଅଫିସ୍ ଲାଇବ୍ରେରୀରେ, ଏ ଯାଏ ବି ଆମେ ତାକୁ ସହି ସଲାମତ ଆମେ ଠିକ୍ କିନା ଚେଷ୍ଟା କରିନୁ ତାକୁ ପ୍ରୋକ୍ୟୁର କରିବାକୁ। ମୁଁ ଆଜି ଉପଦେଷ୍ଟା ଏଠିକାର ଅର୍ଗାନାଇଜର୍ସମାନଙ୍କୁ କହିବି, ସରକାରଙ୍କୁ ନିବେଦନ କରିବି ଯେ ଆମେ ଗୋଟେ ସିଷ୍ଟମାଟିକ୍ ଆଟେମ୍ପ୍ଟ କରିବା କଥା, ଯେଉଁ ଭର୍ଣ୍ଣାକୁଲାର ଲିଟରେଚର ଗୁଡ଼ାକ ଇଣ୍ଡିଆ ଅଫିସ୍ ଲାଇବ୍ରେରୀରେ କଲୋନିଆଲ ଅର୍ଡ଼ର ବ୍ରିଟିଶ ସମୟରେ ଯେହେତୁ ସେମାନେ ସର୍ଭିଲିଏନ୍ସ କରୁଥିଲେ, ସବୁ ଲିଟରେଚରକୁ ସ୍କାନ୍ କରୁଥିଲେ, ଏକ୍ଜାମିନ୍ କରୁଥିଲେ, ଦେଖୁଥିଲେ ସେଥିରେ ବ୍ରିଟିଶ ବିରୁଦ୍ଧରେ କିଛି ସ୍ୱର ଅଛି କି ନାହିଁ, ଯେଥିପାଇଁ ଗୋଟେ ଗୋଟେ କପି ନେଇକି ରଖୁଥିଲେ, ତାକୁ ପ୍ରିଜର୍ଭ କରିକି ରଖିଛନ୍ତି। ତା ଭିତରୁ କିଛି ଭର୍ଣ୍ଣାକୁଲାର ଟ୍ରାକ୍ଟସ୍ ଆମେ ଯଦି ଆଣିପାରିବା, ଆମେ ଦେଖିପାରିବା ଯେ ଏଥିରେ ବହୁତ କିଛି ଇନସାଇଟ୍ ଅଛି, ବହୁତ କିଛି ପ୍ରସ୍ପେକ୍ଟିଭ ଅଛି, ବହୁତ ଦୃଷ୍ଟିକୋଣ ଅଛି ବୁଝିବାକୁ ଆଇଡେଣ୍ଟିଟିର କଥା। ଯେଉଁ କଥା ମୁଁ କହି ରଖେ ଯେ ପ୍ରଗତି ମହାପାତ୍ର ସମ୍ୟକ ଭାବରେ ଚେତେଇଲେ, କିନ୍ତୁ ପରେ ଯେତେବେଳେ ଯେଉଁମାନେ ଦେଖିଲେ ସେ ଭର୍ଣ୍ଣାକୁଲାର ଟ୍ରାକ୍ଟସ୍, ଫର୍ ଏକ୍ଜାମ୍ପଲ୍ ମୁଁ ଚାରି ପାଞ୍ଚଟି ଭର୍ଣ୍ଣାକୁଲାର ଟ୍ରାକ୍ଟସର କଥା କହିବି। ଗୋଟେ ହେଉଛି ଉତ୍କଳ ଦୁର୍ଦ୍ଦଶା, ବିକ୍ରମ ସିଂଦେଓ ଯିଏ ଖଡ଼ିଆଳର ରାଜା, ସେ 1925ରେ ବା 27ରେ ଲେଖିଛନ୍ତି। ଆଉ ଗୋଟେ 1936ରେ ଗୋଟେ ବଢ଼ିଆ ଟ୍ରାକ୍ଟ, ସଙ୍ଗୀତ ଜୋବ୍ରା କାରଖାନା, ଏବଂ ଗୋଟେ ପେନ୍ ନେମ୍, ସୁଡୋ ନେମ୍, ଯେଉଁଟା ହେଉଛି ନିର୍ଧୁମ, ତାଙ୍କ ପୋଏଟ୍ର ନାଁ ହେଉଛି ନିର୍ଧୁମ ଧୂମକେତୁ ମିସ୍ତ୍ରୀ। ଏଇଟା ଗୋଟେ ବଡ଼ ସାଟାୟାର। ଏ ସାଟାୟାରରେ ଯେତେବେଳେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଉଛି, ତାର ଗୋଟେ କ୍ରିଟିକ୍ ସେଥିରେ ରହିଛି, ସେଇଟା ଦେଖିବା କଥା। ସିମିଲାରଲି ମଧୁସୂଦନ ରାଓଙ୍କୁ ଦେଖନ୍ତୁ, ଭିକାରୀ ଚରଣ ପଟ୍ଟନାୟକଙ୍କୁ ଦେଖନ୍ତୁ, ଯେଉଁ ଯେଉଁ ତାଙ୍କର ଜାତୀୟ ସଙ୍ଗୀତ ଯେଉଁ ବିଷୟରେ କରୁଛନ୍ତି ଏବଂ ସେ ଲିଟରେଚରରେ ଦେଖିଲେ ଆମେ ଗୋଟେ ଜିନିଷ ଦେଖିବା, ଗୋଟେ ନ୍ୟୁ ଫିକ୍ସିଟି ଆସୁଛି, ଗୋଟେ ଓଡ଼ିଆ ଲାଙ୍ଗୁଏଜର ବାଉଣ୍ଡ୍ରି ତିଆରି କରାହେଉଛି, ଗୋଟେ ନ୍ୟୁ ଫିକ୍ସିଟି, ଫିକ୍ସେସନ୍। ସେଥିରେ ମଡ଼ର୍ଣ୍ଣିଟିର ଇମ୍ପାକ୍ଟ ରହୁଛି ଏବଂ ମଡ଼ର୍ଣ୍ଣିଟିକୁ କଣ୍ଟେଷ୍ଟ କରାଯାଉଛି, ଟ୍ରାଡ଼ିସନାଲ ଏଲିମେଣ୍ଟସକୁ ସାନିଟାଇଜ୍ କରାହେଉଛି। ଆମେ ଭାବିବା କଥା ନୁହେଁ ଯେ ପ୍ରିଣ୍ଟ ଆସିଲା ପରେ ଗୋଟେ ନୂଆ ଲିଟରେଚର ଇମର୍ଜ କଲା, କିନ୍ତୁ ପ୍ରିଣ୍ଟ ଆସିଲା ପରେ ବହୁତ ଟ୍ରାଡ଼ିସନାଲ ଲିଟରେଚର ବହୁତ ପ୍ରୋଲିଫରେଟ୍ କଲା। ଫର୍ ଏକ୍ଜାମ୍ପଲ୍, ଭାଗବତ ଘରେ ଘରେ ରହିଲା, ଏଇଟା ଗୋଟେ ବେଷ୍ଟ ସେଲର ହେଇଗଲା। ତେଣୁ କହିହେବନି ଯେ ନ୍ୟୁ ଲିଟରେଚର, ଯେଉଁ ପ୍ରିଣ୍ଟ ପରେ ଯେଉଁ ନ୍ୟୁ ଲିଟରେଚର ଆସୁଛି, ସେ ଗୋଟେ ପ୍ରଡ୍ୟୁସ୍ କରୁଛି ଗୋଟେ ନୂଆ ଇମାଜିନାରୀ, ଗୋଟେ ନୂଆ ଇମାଜିନେସନ୍ ତିଆରି କରୁଛି। ସେ ନୂଆ ଇମାଜିନେସନ୍ ଡେଫିନେଟଲି ତିଆରି କରୁଛି, କିନ୍ତୁ ସେ ନୂଆ ଇମାଜିନେସନ୍ରେ ଯେ ପୁରା ଟ୍ରାଡ଼ିସନାଲ ଏଲିମେଣ୍ଟ ପଳାଉଛି ସେ କଥା ନୁହେଁ। ତେଣୁ ସେଇ ଜିନିଷଟାକୁ ସାମ୍ନାକୁ ଆଣିବା କଥା, ଯେଉଁମାନେ ଓଡ଼ିଆ ଆଇଡେଣ୍ଟିଟି କଥା ଦେଖୁଛନ୍ତି, ଲାଙ୍ଗୁଏଜର ଗୋଟେ ଫିକ୍ସିଟି ବାଉଣ୍ଡ୍ରି ଆସୁଛି, ସେ କଥାକୁ ଯିଏ ଦେଖୁଛନ୍ତି ଏବଂ ସେଥିରେ ମଡ଼ର୍ଣ୍ଣିଟିକୁ ଯେଉଁ କ୍ରିଟିକ୍ ଆସୁଛି, ସେଇ ଜିନିଷକୁ ଦେଖିବା କଥା। ଇଏ ହେଉଛି 2 ନମ୍ବର ପ୍ରସଙ୍ଗ ଏ ଯେଉଁ ପେପରର, ଯାହା ମୁଁ ଭାବିଥିଲି। ହୁଏତ ସମୟର ସ୍ୱଳ୍ପତା ହେତୁରୁ ସେସବୁକୁ ଯାଇ ହେବନି ବା କହିବାକୁ ସୁବିଧା ହେବନି, ତଥାପି ଏଇଟା ଗୋଟେ କଥା କହୁଛି। 3 ନମ୍ବରର ଯେଉଁ ତଥ୍ୟ ମୁଁ ରଖିବାକୁ ଚାହୁଁଛି, ଯେଉଁ uncomfortable lack, identity and its uncomfortable lacks। Identity ସାଙ୍ଗରେ ଆମେ ସବୁ ଚର୍ଚ୍ଚା କରୁଛୁ, ଗୋଟେ ଲିନିଆର ୱେରେ ଗ୍ରୋଥ୍ କଲା। ପର୍ଟିକୁଲାରଲି ନ୍ୟାସନାଲିଷ୍ଟ ମାନେ ଏବଂ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ପଲିଟିକାଲ ଡିସ୍କୋର୍ସରେ ଲେଖନ୍ତି, ଦେଖନ୍ତି ଓଡ଼ିଆ ଆଇଡେଣ୍ଟିଟିକୁ, ସେମାନେ ଦେଖନ୍ତି ଗୋଟେ ଲିନିଆର ୱେରେ ସବୁ ଜିନିଷକୁ ଗୋଟେ ଠିକ୍ ଠାକ୍ ଗଲା। 1936ରେ ଆମେ ପ୍ରୋଭିନ୍ସ ପାଇଗଲୁ, ଏଇଟା ଗୋଟେ it's a march towards progress, progressive ଷ୍ଟେପ୍ସରେ ଥିଲା, ଯେମିତି ଗୋଟେ pre existing coherent essential community Odia ଥିଲା ଏବଂ ତାକୁ ଏକଦମ they were invoked into a reality which has been very persuasively argued in these kind of accounts like Professor Mahanti or for that matter S.C. Patra ଏମାନଙ୍କ କଥା। କିନ୍ତୁ ସେଥିରେ ଯେଉଁ ଆମ୍ବିଗୁଇଟିଜ୍ ଅଛି, ଯେଉଁ କନଫ୍ଲିକ୍ଟ ଅଛି, ଯେଉଁ ଟେନସନ୍ ଅଛି, ସେଇଟାକୁ ପ୍ରୋଜେକ୍ଟ କରିବା ହେଉଛି ଓଡ଼ିଆ ଆଇଡେଣ୍ଟିଟିକୁ ଦେଖିବାର ଚ୍ୟାଲେଞ୍ଜ। 1936ରେ ଯେତେବେଳେ ଗୋଟେ ଲିଙ୍ଗୁଇଷ୍ଟିକ୍ ଆଇଡେଣ୍ଟିଟି ଆସୁଛି, ତା ସାଙ୍ଗରେ ବି ଗୋଟେ ପଲିଟିକାଲ ଆଇଡେଣ୍ଟିଟି ଇମର୍ଜ କରୁଛି। ସେ ପଲିଟିକାଲ ଆଇଡେଣ୍ଟିଟି ହେଉଛି ଗୋଟେ ସମୟର, ଯେଉଁ ସମୟରେ 1936 ବେଳକୁ ଦୁଇଟା ପାୱାରଫୁଲ୍ ମାସ୍ ମୁଭମେଣ୍ଟସ୍ ହେଇଯାଇଛି ସବୁଆଡ଼େ ଇଣ୍ଡିଆରେ, ଯେମିତି non cooperation and civil disobedience, 1920ର non cooperation, 1930ରୁ ଆଉ 34ର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ତାପରେ ସେଇ ଯେଉଁ ଦୁଇଟା ଏଇ ଯେଉଁ ମାସ୍ ମୁଭମେଣ୍ଟସ୍ ଭିତରୁ ଯେଉଁ ଲିଡର୍ସ ମାନେ ଆସୁଛନ୍ତି, ସେମାନେ ଗୋଟେ ବହୁତ ମେଜର କନସିୟସ୍ ନେଇକି ଆସୁଛନ୍ତି ଯେ କେମିତି ବ୍ରିଟିଶକୁ ଫାଇଟ୍ କରାଯିବ, ଅପ୍ରେସିଭ୍ ପ୍ରେଜେଣ୍ଟଟା କ'ଣ, ଏ ରାଜ୍ୟର ସମସ୍ୟା କ'ଣ, ଲାଙ୍ଗୁଏଜ ଗୋଟେ ବଡ଼ ସମସ୍ୟା, ୟୁନିଫିକେସନ୍ ଗୋଟେ ବଡ଼ ସମସ୍ୟା, ସେ ବିଷୟରେ ଯୁଝି ହେଇକି ରହିଛନ୍ତି। ଏବଂ ତା ସାଙ୍ଗରେ ଦେଖୁଛନ୍ତି ଯେ ଅଲ୍ ଇଣ୍ଡିଆ ନ୍ୟାସନାଲିଜିମ୍ କେଉଁ ଦିଗରେ ଯାଉଛି, ଗାନ୍ଧୀ କ'ଣ କହୁଛନ୍ତି। ସେଇଥିପାଇଁ ଆମେ ଦେଖିବା, ଏଗେନ୍ ଗୋଟେ ଡାଇଗ୍ରେସ୍ କରୁଛି, କଳି ଲିଟରେଚର ଆସୁଛି ଗୋଟେ, ଯେଉଁ ଜେନର ମୁଁ କହୁଥିଲି ପୋଇ କୋଇଲି, ଗୋଟେ କଳି ଗୋଟେ ଜେନରର ଲିଟରେଚର, ଯେଉଁଥିରେ ଦେଖିବେ କଳି ଭାଗବତ, କଳି ବା ପୁରାଣ, ଏସବୁ କଥା ଲେଖା ହେଉଛି। ଏଇ ଯେଉଁ ଯେତେବେଳେ ପ୍ରିଣ୍ଟ ଆସୁଛି, ଗୋଟେ କଳି ଭାଗବତ ଯେଉଁ ପରମହଂସ ଲେଖିଲେ, ଅଭିରାମ ପରମହଂସ, 1934ରେ, ସେଥିରେ ସେ ପ୍ରେଡିକ୍ଟ କଲେ, ତାକୁ ଆରେଷ୍ଟ କରିଦିଆଗଲା, ସେଟାକୁ ବ୍ୟାନ୍ କରାଗଲା, ସେ ଗୋଟେ ଜୁଡ଼ିସିଆଲ ପ୍ରୋସିଡ଼ିଂସ୍ ହିସାବରେ ଗଲା ଏବଂ ସେଥିରେ ସେ ପ୍ରେଡିକ୍ଟ କଲେ ଯେ 39, 40, 41, 42, 34ରେ ଜଣେ ପ୍ରେଡିକ୍ଟ କରୁଛି ତାଙ୍କର ସେ ଭାଗବତରେ ଯେ 39, 40, 41, 42 ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସମୟ ହେବ, ଯେଉଁଥିରେ ବ୍ରିଟିଶ ରହିବନି। 40ରେ ଲୋକଙ୍କୁ ଦିଶେ ନା, ତେଣୁ ବ୍ରିଟିଶ ଦେଖିପାରିବନି, 41, 42 ବେଳକୁ ଫିନିଶ ହେଇଯିବ। ଏଇଟା କହିହେବନି ଯେ 1940, 41, 42 କଥାକୁ ସେ ଇମାଜିନ୍ କରୁଛନ୍ତି 34ରେ କି ନାହିଁ, କିନ୍ତୁ ଗୋଟେ କ୍ରିପ୍ଟିକ୍ ଲାଙ୍ଗୁଏଜରେ ସେ ଲେଖୁଛନ୍ତି, ଯେଉଁଟା ଭାରି ପ୍ରୋବ୍ଲେମାଟିକ୍ ହେଲା ଏବଂ ସେଥିରେ ସେ ଗାନ୍ଧୀଙ୍କୁ ବି ଗ୍ଲୋରିଫାଇ କଲେ, ଗାନ୍ଧୀ ନ୍ୟାସନାଲିଜିମ୍ କଥା କହିଲେ। ତ ଇଏ ଗୋଟେ ପ୍ରକାର ଲିଟରେଚର କଥା ମୁଁ କହୁଛି। ତେଣୁ ଏଇ ଯେଉଁ ଜିନିଷ ସେଇ ସମୟରେ ଲେଖା ହେଉଛି, ଲୋକଙ୍କର ଇମାଜିନେସନ୍, ପପୁଲାର ଲେବୁଲରେ ଇମାଜିନେସନ୍ କେମିତି ବଢ଼ୁଛି, ମୁଁ କହିବାକୁ ଚାହେଁ ଯେ ଦୁଇଟା ପାୱାରଫୁଲ୍ ମାସ୍ ମୁଭମେଣ୍ଟସ୍, କିଷାନ ସଭା ଯାଇଛି, ସୋସିଆଲିଷ୍ଟ, କମ୍ୟୁନିଷ୍ଟ, କଂଗ୍ରେସ ଭିତରେ କଂଗ୍ରେସ ସୋସିଆଲିଷ୍ଟ ମାନେ ଅଛନ୍ତି, ୟୁଥ୍ ମାନେ, ଆଜି ଯେଉଁ ୟୁଥ୍ ମାନେ ବସିଛନ୍ତି, ଯଦି ସେମାନେ ଆଖି ପଛକୁ ଚାହିଁବେ, 1930 ଆଉ 1920 ଇଣ୍ଡିଆରେ ଏବଂ ଓଡ଼ିଶାରେ ସେମାନେ ପାୱାରଫୁଲି ଇନଫ୍ଲୁଏନ୍ସ ରହୁଥିଲେ ନେହେରୁଙ୍କ ଦ୍ୱାରା, ସୁଭାଷ ବୋଷଙ୍କ ଦ୍ୱାରା ବା ଆମର ଏଠି ଯେଉଁମାନେ ରିଜନାଲ ଲିଡର୍ସ ଥିଲେ, ମହତାବ କୁହନ୍ତୁ, ଯେଉଁମାନେ ଥିଲେ, ନବକୃଷ୍ଣ ଚୌଧୁରୀ କୁହନ୍ତୁ, ମାଳତୀ ଦେବୀ କୁହନ୍ତୁ, ସମସ୍ତ ସେମାନେ ବି ଗୋଟେ ଆଇଡ଼ିଓଲୋଜିକାଲ ଓରିଏଣ୍ଟେସନ୍ ଦେଉଥିଲେ। ତା ଛଡ଼ା କଂଗ୍ରେସ 1935 ଆକ୍ଟ ଅନୁସାରେ ଗୋଟେ କଂଗ୍ରେସ ମିନିଷ୍ଟ୍ରି କରିବ ବୋଲି ନିର୍ଣ୍ଣୟ କରୁଛି। 1937ରୁ 39 ସେ ମିନିଷ୍ଟ୍ରି ଆସୁଛି। ପିଜେଣ୍ଟସ୍ ମାନେ ତାତୁଛନ୍ତି, ମାତୁଛନ୍ତି। ଫନିପାଲ ଯାଜପୁରରେ ଏବଂ ପ୍ରଜାମଣ୍ଡଳ ମୁଭମେଣ୍ଟ ଚାରିଆଡ଼େ ଖେଳୁଛି 1930 ଆଉ 39। ସେଥିପାଇଁ ମୁଁ କହେ, ମୁଁ ଭାବେ ସବୁବେଳେ ସେଇଟା ଗୋଟେ ହେଉଛି ସମର ଅଫ୍ ଆଣ୍ଟି କଲୋନିଆଲିଜିମ୍, ଗୋଟେ ଗ୍ରୀଷ୍ମ ଆଣ୍ଟି କଲୋନିଆଲିଜିମ୍ ବା ବ୍ରିଟିଶ ଏଗେନଷ୍ଟରେ ଲଢ଼େଇ କରିବାର ଯେଉଁ ମାନସିକତା ଆଉ ଯେଉଁ ମିଲିଟାନ୍ସି, ସେଇଟା ଦେଖିବେ ସେଇ ଯେଉଁ 1934ରୁ 42 ବା ପର୍ଟିକୁଲାରଲି 35ରୁ 39, ଯେଉଁଥିରେ କୋରାପୁଟର ଆଦିବାସୀମାନଙ୍କର ଆଟିଚ୍ୟୁଡ଼ ଦେଖନ୍ତୁ, ତାଙ୍କର ରେସ୍ପନ୍ସ ଦେଖନ୍ତୁ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଫ୍ ସ୍ୱରାଜକୁ ଦେଖନ୍ତୁ, ସେମାନେ କ'ଣ ଭାବୁଛନ୍ତି। ସେଗୁଡ଼ାକ ଯଦି ଆମେ ଦେଖିବା, ସେଥିରେ ଦେଖିବା ଯେ ଗୋଟେ ସ୍ୱରାଜ identity of the region is emerging very differently. ତ ସେଇ ଆଙ୍ଗେଲ ବା ସେଇ ପ୍ରସ୍ପେକ୍ଟିଭ, ସେଇ ଡିପାର୍ଚରକୁ ନେଇକି ମୁଁ ଦେଖିବାକୁ ଚାହେଁ ଏ କ୍ୱେଶ୍ଚିନ୍କୁ, ଯେଉଁ ସମୟରେ ମୁଁ କଲୋନିଆଲିଜିମକୁ ଗୋଟେ ଅରିଜିନାରୀ ପଏଣ୍ଟ ହିସାବରେ ଦେଖିବାକୁ ଚାହେଁ ନା, ବା ବ୍ରିଟିଶ ରୁଲ୍ ବା ବ୍ରିଟିଶ କଣ୍ଟେକ୍ସଟକୁ whole of late 20th century, 19th century, late 19th century or early part of 20th century should not be seen as a context, because of the very fact that if you look at a context only, then it robs human or human beings or the human actors its agency. ଏତିକି ଯେଉଁ ପ୍ରିନ୍ସିପାଲ ଆକ୍ଟର୍ସ ମାନେ ଥିଲେ, ଯେଉଁ ସୋସିଆଲ ଷ୍ଟ୍ରାଟା ଅଛନ୍ତି, ମିଡଲ୍ କ୍ଲାସ୍ ଠୁ ଆରମ୍ଭ କରିକି ଆପଣ ପିଜେଣ୍ଟସ୍, ଆଦିବାସୀଜ, ଏମାନଙ୍କର ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଫ୍ the identity କ'ଣ? ଆମେ କେବଳ ମିଡିଲ୍ କ୍ଲାସ୍ର ଆଇଡେଣ୍ଟିଟି କଥା କହୁଛେ ନା ଗୋଟେ ପପୁଲାର ଲେଭେଲର ଆଇଡେଣ୍ଟିଟି କଥା କହୁଛେ? So my question is how to look at this identity question from a standpoint of popular imaginary. ଏଇ ଯେଉଁ ପପୁଲାର ଇମାଜିନେସନକୁ ଦେଖିବାକୁ ହେଲେ ଏଇ ଯେଉଁ ଭର୍ଣ୍ଣାକୁଲାର ଲିଟରାରୀ ଟ୍ରାକ୍ଟସ୍ ରହିଛି, ସେଥିରେ ଯେଉଁ ସବଜେକ୍ଟିଭିଟିଜ୍ ରହିଛି, ଯେଉଁଥିରେ ବଡ଼ ସିରିୟସ୍ କ୍ରିଟିକ୍ ରହିଛି କ୍ଲକ୍ ଟାଇମ୍ର, ଚାକିରିର, ଚାକିରି ନୋସନ୍। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ସଙ୍ଗୀତ ଜୋବରା କାରଖାନାର ଯେଉଁ ଟ୍ରାକ୍ଟ କଥା ମୁଁ କହୁଥିଲି, ସେଥିରେ ନିର୍ଦ୍ଦମ ଧୂମକେତୁ ମିସ୍ତ୍ରୀ ଗୋଟେ ଇଣ୍ଟରେଷ୍ଟିଂ ଆର୍ଗୁମେଣ୍ଟ କରୁଛନ୍ତି। 1936ରେ ସମାଜସେବୀ କିଏ, ପ୍ରକୃତ ସମାଜସେବୀ କିଏ, ନେତା କିଏ, ବାବୁ କିଏ, ହାକିମ କିଏ, ପୋଲିସ କିଏ, ତାର ଯେଉଁ social characterization is important, how they look at it. ଆଉ ଗୋଟେ ସିଭିୟର କ୍ରିଟିକ୍ ଇମର୍ଜ କରୁଛି ଯେ ମଡ଼ର୍ଣ୍ଣ ଯେଉଁ ମଡ଼ର୍ଣ୍ଣିଟିର ଯେଉଁ ଟାଇମ୍ ଆସୁଛି, ଆମେ ଯେଉଁ ବ୍ରିଟିଶ ପରେ ଆମେ ଭାବୁଛେ ଗୋଟେ ଏନଲାଇଟନମେଣ୍ଟର ଆଇଡ଼ିଆ ଆସିଗଲାଣି, ପ୍ରୋଗ୍ରେସ୍ ଆସୁଛି, ଆଇଡ଼ିଆ ଅଫ୍ ପ୍ରୋଗ୍ରେସ୍, ମଡ଼ର୍ଣ୍ଣିଟି, ଏସବୁ କଥା କୁହାହେଉଛି। ସେ ସମୟରେ ଆମେ ନିଜର ଟ୍ରାଡ଼ିସନ୍, ନିଜର ହେରିଟେଜ୍, ନିଜର କଲଚରକୁ ଭୁଲି ଯାଉଛେ। ସେଇ ସମୟରେ ଜଗନ୍ନାଥ, ସେଇ ସମୟରେ କୋଣାର୍କ, ସେଇ ସମୟରେ ଲିଙ୍ଗରାଜ, ସେଇ ସମୟରେ ବିରଜାଙ୍କର ଯେଉଁ ଇମେଜରୀ ବହୁତ କାମ କରୁଛି। ତ ସେଇ ଯେଉଁ ଟ୍ରାକ୍ଟରେ ସବୁଠି ଦେଖିବେ, ଉତ୍କଳର ଦୁର୍ଦ୍ଦଶା କଥା କହିଲେ ଗୋଟେ feminization, very serious feminization tendency ରହୁଛି। ଉତ୍କଳ ମାତାର ଦୁର୍ଦ୍ଦଶା କଥା କୁହାହେଉଛି ଏବଂ ତା ସାଙ୍ଗରେ ଗୋଟେ ଗ୍ଲୋରିୟସ୍ ପାଷ୍ଟର କଥା କୁହାହେଉଛି, ଯେଉଁଠି ନୀଳାଚଳ ପୁରୀ ବା ଜଗନ୍ନାଥର କଥା ରହିଛି, କିନ୍ତୁ ତା ସାଙ୍ଗରେ ଅପ୍ରେସିଭ୍ ପ୍ରେଜେଣ୍ଟର କଥା କୁହାଉଛି। ବର୍ତ୍ତମାନ ବହୁତ ଅପ୍ରେସିଭ୍, ଏ ପ୍ରେଜେଣ୍ଟକୁ କେମିତି ଓଭରକମ୍ କରିବାକୁ ପଡ଼ିବ, କ'ଣ ବାଟ ଅଛି, କନଷ୍ଟିଟ୍ୟୁସନାଲ ପଲିଟିକ୍ସ ନା ପ୍ରୋଗ୍ରେସିଭ୍ ହାଇ ଲେଫ୍ଟ ପଲିଟିକ୍ସ ବା Congress politics. These are the ways they are trying to explore. So that is one point. That is. So coming back to, because of this paucity of time, I have been warned not to stretch beyond. The point that I would like to finally make, this uncomfortable lacks has to be seen in terms of 4 or 5 faces that I have brought in. One is Niranjan Mahanta, one is Biren Sasmal, third is perhaps, I'm forgetting, the Adivasis of Koraput, and fourth is whatever this has been 1934, the secretary reforms. Macpherson said about a pathological province. Odisha ଗୋଟେ ସେ ଯେତେବେଳେ କହୁଛନ୍ତି 1936 ଆମେ ସେଲିବ୍ରେଟ୍ କରୁଛେ, ଗୋଟେ ମଡର୍ଣ୍ଣ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଉଛି, କଲୋନିଆଲ ଅର୍ଡର କହୁଛି ପ୍ୟାଥୋଲୋଜିକାଲ ପ୍ରୋଭିନ୍ସ, ଅଫକୋର୍ସ ଅନ୍ୟ ଡିରେକ୍ସନରେ, କାରଣ ପବ୍ଲିକ ହେଲ୍ଥର ଫ୍ୟାସିଲିଟିଜ୍ ନାହିଁ ବୋଲି କହୁଛି। କିନ୍ତୁ ମୁଁ କହୁଛି pathological province, this whole thesis of colonial order is gets terribly disturbed if we try to look at the kind of identity that is emerging both at the political register Both at the cultural register, both at a popular register and at a middle class register. So I'll stop here abruptly without having a concluding remark, but I think some of the flavor that I thought of arguing in this paper, I have shared with you. Thank you very much. Namaskar.